ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଲାଇଭ୍କୁ ଆସିଗଲି। ମୁଁ କ'ଣ କହୁଥିଲି କି ୟୁଟ୍ୟୁବ୍ ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ବି କରିପାରିବେ। ୟୁଟ୍ୟୁବ୍ ପାଇଁ ବେଶୀ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଗୋଟିଏ ଆଣ୍ଡ୍ରଏଡ଼୍ ମୋବାଇଲ୍ ଯଦି ଆପଣଙ୍କ ପାଖରେ ଥିବ, ଆପଣମାନେ ଡେଲି ଏମିତି ଯେକୌଣସି ଭିଡ଼ିଓ ହେଉ, କାହା କେଉଁ ଭିଡ଼ିଓକୁ କାହାର କପିରାଇଟ୍ସ କି କେଉଁଠୁ ଡାଉନଲୋଡ଼୍ କରିବେନି, କାରଣ ୟୁଟ୍ୟୁବ୍ ତାକୁ ବ୍ଲକ୍ କରିଦେଇଥାଏ। ତେଣୁକରି ନିଜେ ଓନ୍ ଭିଡ଼ିଓ କରିବେ, ଯେକୌଣସି ଭିଡ଼ିଓ ହଉ। ଆଉ ତାପରେ ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କି ଆମ ପାଖରେ ଟ୍ୟାଲେଣ୍ଟ ନାହିଁ, କି ମୁଁ ସେ କାଟେଗୋରୀର ଲୋକ ନୁହେଁ, କି ଆମେ ଗୋଟେ ଦେଖନ୍ତୁ ଗୋଟେ ଭାବିକି ଆମେ କୌଣସି ନେତା କି ପଲିଟିସିଆନ୍ କି ଆମେ ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ଆମେ ଜଣେ ସାଧାରଣ ଲୋକ। ଆମେ ଏମିତି ମାନେ ଗୋଟେ ଭିଡ଼ିଓ କରିବା ଯେଉଁଟାକୁ ଲୋକମାନେ ଆମେ ଦେଖିବେ, ମାନେ ଗୋଟେ ନୂଆ କିଛି କରିବା ପାଇଁ ଚେଷ୍ଟା କର, ଗୋଟେ ନୂଆ ଭିଡ଼ିଓ ତିଆରି କର। ଆମର ଖାଇବା ବ୍ଲଗ୍ ହଉ କି କୁକିଂ ବ୍ଲଗ୍ସ ହଉ କି ଏଜୁକେସନ୍ ହଉ କି ଯେକୌଣସି ଗୋଟେ ନୂଆ ଟାଇପ୍ର ଗୋଟେ ନୂଆ ଭିଡ଼ିଓ କରନ୍ତୁ। କାହା ପାଖରୁ କପିରାଇଟ୍ କରନ୍ତୁ ନାହିଁ, କି କୌଣସି ୱେବସାଇଟ୍ ହଉ କି କୌଣସି ଗୁଗଲି ହଉ କି ଯେକୌଣସି କାହା ପାଖରୁ ବି ଡାଉନଲୋଡ଼୍ କରନ୍ତୁନି, କି କପି ଭିଡ଼ିଓ ଜମା ବି ଛାଡ଼ନ୍ତୁନି। ଆପଣମାନେ ଦେଖୁଥିବେ ଯେଉଁମାନେ ୟୁଟ୍ୟୁବରେ ଏବେ ଫେମସ୍ ହେଇଛନ୍ତି, ମୁଁ ସେମାନଙ୍କ ନାଁ ବି କହିବାକୁ ଚାହୁଁନି। ଆଉ ସେମାନେ ଦିନେ ବି ଏମିତି ସିଚୁଏସନ୍ରେ ଥିଲେ, ସେମାନେ ଏମିତି କଷ୍ଟ କରି ବହୁତ ଧୈର୍ଯ୍ୟରେ ଧରଇକି। ଆପଣମାନେ ଭାବୁଥିବେ ମୁଁ ସାଙ୍ଗେ ସାଙ୍ଗେ କେମିତି ମୋର ଅଧିକ ଲାଇକ୍, ଅଧିକ ଭ୍ୟୁଜ୍, ଅଧିକ ସବସ୍କ୍ରିପସନ୍ ସାଙ୍ଗେ ସାଙ୍ଗେ ହେଇଯିବ, ସେମିତି କେବେ ବି ହେବନି। ତେଣୁକରି ଏମିତି ଭିଡ଼ିଓ, ଏମିତି ଭଲ ଭିଡ଼ିଓ କରିକି ଛାଡ଼ନ୍ତୁ ଯେଉଁଟା ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣ ବି ସେମିତି ଫେମସ୍ ହେଇପାରିବେ। ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଯଦି ଥିବ ଆପଣଙ୍କ ପାଖରେ, ଆଉ ଗୋଟେ ମେଲ୍ ID ଦ୍ୱାରା ହିଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିପାରିବେ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଯେ ଆପଣଙ୍କ ପାଖରେ ସେମିତି ମୋବାଇଲ ଗୋଟେ ଅଛି, ଇଣ୍ଟରନେଟ୍ ପ୍ୟାକ୍ ବି ପକାଇଥିବେ, ଇଣ୍ଟରନେଟ୍ ପ୍ୟାକ୍ର ଅଯଥା ଉପଯୋଗ କରନ୍ତୁ ନାହିଁ। ମୋ କଥା ମାନିକି ଆପଣମାନେ ଗୋଟେ ଫୋନ୍ରେ ଗୋଟେ ମେଲ୍ ID ତିଆରି କରିକି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ କରନ୍ତୁ। ସେଇଥିରେ ଏମିତିକି ସାଧାରଣ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ଆପଣ ଡେଲି ଗୋଟେ ଗୋଟେ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲେ ଆପଣଙ୍କର ଦେଖିବେ ସେ ଏମିତି ଯେଉଁମାନେ ୟୁଟ୍ୟୁବରେ ଏବେ ଭଲ ପେହଚାନ ତାଙ୍କର ଅଛି, ସେମାନଙ୍କ ଭଳି ଆପଣ ବି ଦିନେ ଦିନେ ହେଇପାରିବେ। ଜୟ ଜଗନ୍ନାଥ, ଜୟ ସାଇରାମ।